ସମସ୍ତଙ୍କ ଲାଇଫ୍ରେ କେହି ନା କେହି ଜଣେ ଇନ୍ସପିରେସନ୍ ଥାଆନ୍ତି। ତ ମୋ ଲାଇଫ୍ରେ ଇନ୍ସପିରେସନ୍ ହେଲେ ମୋ ବାପା, ଯାହାଙ୍କୁ ମୁଁ 2 ବର୍ଷ ତଳେ ହରେଇ ଦେଇଛି। ତ ଆଜିର ଉପସ୍ଥାପନା କେବଳ ମୋ ବାବାଙ୍କ ପାଇଁ। ତ ମୋ କବିତାଟିର ଶୀର୍ଷକ ମୁଁ ତୁମ ଭଳି ହେବାକୁ ଚାହେଁ। ତ ଆରମ୍ଭ କରିବାକୁ ଯାଉଛି। ବାବା, ମୁଁ ତୁମ ଭଳି ହେବାକୁ ଚାହେଁ। ବାବା, ମୁଁ ତୁମ ଭଳି ହେବାକୁ ଚାହେଁ। ନିଜ କର୍ମକୁ ଭଗବାନ ମାନି, ଅସୁସ୍ଥତାକୁ ପଛରେ ପକାଇ ଜୀବନ ବାଜିରେ ମୁଁ ଲଢ଼ିବାକୁ ଚାହେଁ। ବାବା, ମୁଁ ତୁମ ଭଳି ହେବାକୁ ଚାହେଁ। ମୋ ପରିବାର ପ୍ରତି କର୍ତ୍ତବ୍ୟ ମୁଁ ଅବିରତ କରୁଥାଏ। ବାବା, ମୁଁ ତୁମ ଭଳି ହେବାକୁ ଚାହେଁ। ଅନ୍ତିମ ବେଳାରେ ଥାଇ ବି ଭାବିଛ ଏଇ ପରିବାରର କଥା, ମୁଁ ଏତିକି ନିସ୍ୱାର୍ଥପର ହେବାକୁ ଚାହେଁ। ବାବା, ମୁଁ ତୁମ ଭଳି ହେବାକୁ ଚାହେଁ। ସ୍ନେହ ମମତାର ସାଗରଟେ ତମେ, ମୁଁ ତୁମ କୁନି ମୋତିଟିଏ। ଭୋକ ପେଟ କାହାର ଦେଖିପାରନି ବୋଲି ତମେ ସମସ୍ତଙ୍କର ଅତି ଆପଣାରଟିଏ। ବାବା, ମୁଁ ତୁମ ଭଳି ହେବାକୁ ଚାହେଁ। ପିଲା ସାଙ୍ଗେ ପିଲା, ବଡ଼ ସାଙ୍ଗେ ବଡ଼, ସବୁରିକୁ ଆପଣେଇ ନିଅ। ପିଲା ସାଙ୍ଗେ ପିଲା, ବଡ଼ ସାଙ୍ଗେ ବଡ଼, ସବୁରିକୁ ଆପଣେଇ ନିଅ। ନିଜ କଷ୍ଟର ଝାଳକୁ ତୁଣ୍ଡେ ପୋଛି ଦେଇ ସମସ୍ତଙ୍କ ମୁହେଁ ଖୁସି ଭରି ଦେଇ ଯାଅ। ବାବା, ମୁଁ ତୁମ ଭଳି ହେବାକୁ ଚାହେଁ। ନିଜ କଷ୍ଟର ଝାଳକୁ ତୁଣ୍ଡେ ପୋଛି ଦେଇ ଖୁସି ଭରି ଦେଇ ଯାଅ। ପିଲାମାନେ ତୁମ ହାରିଯିବେ ନାହିଁ ବୋଲି ପ୍ରତିକ୍ଷଣ ଚେଷ୍ଟା ଚାଲିଥାଏ। ବାବା, ମୁଁ ତୁମ ଭଳି ହେବାକୁ ଚାହେଁ। ବାବା, ମୁଁ ତୁମ ଭଳି ହେବାକୁ ଚାହେଁ। ତୁମେ ଦେବତା ରୂପରେ ମଣିଷଟିଏ, ତୁମେ ଗଲା ପରେ ବି ମୁଁ ତୁମ ପରି ହେବାକୁ ଚାହେଁ। ବାବା, ମୁଁ ତୁମ ପରି ହେବାକୁ ଚାହେଁ। ଧନ୍ୟବାଦ। ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ପ୍ରେମର ସଂଜ୍ଞା ତ ଭିନ୍ନ ଭିନ୍ନ। ସମସ୍ତେ କିଏ କୁହେ ପ୍ରେମ ନିରନ୍ତର, କିଏ କୁହେ ପ୍ରେମ ଅପୂର୍ବ। ପ୍ରେମର ସଂଜ୍ଞା ସମସ୍ତଙ୍କ ଅର୍ଥରେ ଭିନ୍ନ ଭିନ୍ନ। ତ ମୋତେ ଯଦି କେବେ ପଚରାଯାଏ କି ପ୍ରେମର ସଂଜ୍ଞା କ'ଣ ବୋଲିକି, ତେବେ ମୁଁ କହିବି କି ମୋ ଭାଗର ସବୁ ଆଲୋକମୟ ସଞ୍ଜ ବି ତୋର, ମୋ ଅର୍ଜିଥିବା ସବୁ ପୁଣ୍ୟ ବି ତୋର। ମୋ ଭାଗର ସବୁ ଆଲୋକମୟ ସଞ୍ଜ ବି ତୋର, ମୁଁ ଅର୍ଜିଥିବା ସବୁ ପୁଣ୍ୟ ବି ତୋର। ମୁଁ ଜାଳିଥିବା ଅଖଣ୍ଡ ଦୀପ ବି ତୋ ପାଇଁ, ମୁଁ କରିଥିବା ଜଳାଭିଷେକ ବି ତୋ ପାଇଁ। ତୋ ଆଖିରେ ଦୁନିଆ ଦେଖିବି, ତୋ ହାତ ଧରି ଏ ପିଲାମାନଙ୍କୁ ବୁଝେଇ ଚାଲିବି। ତୋ ଭିତରେ ହଜି ମୁଁ ତୋ ପରି ବାସିବି। ମୋ ପ୍ରେମର ସଂଜ୍ଞାରେ ତୋତେ ସତ୍ୟ, ଶିବ, ସୁନ୍ଦର କରି ରଖିବି। ତୋତେ ତ ସତ୍ୟ, ଶିବ ଆଉ ସୁନ୍ଦର କରି ରଖିବି। Thank you. ସମସ୍ତଙ୍କ ଲାଇଫ୍ରେ ସମନ୍ ସ୍ପେଶାଲ ଜଣେ ଜଣେ କେହି କେବେ ଆସନ୍ତି ନା, ତ ଯଦି ତାର କିଛି ଡେଫିନେସନ୍ ଦେବାକୁ ହୁଏ, ତାର କିଛି ସଂଜ୍ଞା ଦେବାକୁ ହୁଏ, ତାହେଲେ ସେଇଟା ମୋ ପରିଭାଷାରେ କେମିତି, ସେଇଟା ମୁଁ ଆପଣମାନଙ୍କୁ ଶୁଣାଇବାକୁ ଚାହେଁ। ତ କବିତାଟିର ଶୀର୍ଷକ ତୁମେ। ତୁମେ ଆସିଲା ପରେ ଖୁସି ଫଗୁଣଟା ପୁଣି ଫେରିଲା। ତୁମେ ଆସିଲା ପରେ ଖୁସି ଫଗୁଣଟା ପୁଣି ଫେରିଲା। ମରୁଭୂମି ଥିବା ମନଟା ପୁଣି ପ୍ରେମର ଜୁଆର ଭାଙ୍ଗିଲା। ମରୁଭୂମି ଥିବା ମନଟା ପୁଣି ପ୍ରେମର ଜୁଆର ଭାଙ୍ଗିଲା। ତୁମ ଆଖିରେ ଥିବା ସେ ଚମକ କେଉଁ ଏକ ଆନମନାକୁ ତୁମ ପାଖରେ ବାନ୍ଧି ରଖିଦେଲା ସତେ। ତୁମ ଆଖି ସତେ ଯେମିତି କେଉଁ ଏକ ଅର୍ଦ୍ଧରାତ୍ରିର ପ୍ରସ୍ଫୁଟିତ ବ୍ରହ୍ମକମଳର ପ୍ରଥମ ଝଲକ ଥିଲା। ତୁମ ସ୍ପର୍ଶ ସତେ ଏକ କେଉଁ ଏକ ଅପେକ୍ଷାର ପରିସମାପ୍ତି ଥିଲା। ତୁମ ମହକ ନନ୍ଦନବନରେ ଫୁଟିଥିବା ସୁଗନ୍ଧିତ ପୁଷ୍ପ ପରି ଥିଲା। ହୁଏତ ତୁମ ସହ ଏ ସମ୍ପର୍କ ଜନ୍ମ ଜନ୍ମ ଯୋଗୀ ସାଜି ମିଳିଥିବା ତପସ୍ୟାର ଫଳ ଥିଲା। ସବୁ ବାସ୍ତବିକତା ସହିତ ପରିଚିତ ଥିବା ସତ୍ତ୍ୱେ ବିନା କୌଣସି ଦ୍ୱିଗ୍ଧରେ ତୁମ ସାନ୍ନିଧ୍ୟତାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କଲି। ସେ ଅନ୍ଧକାର ଭରା ଜୀବନୀ ଆଶାର ଆଲୋକ, ଖୁସିର ମହକ ଆଉ ପ୍ରେମର ପରଶ ବୋଲି ମୁଁ ତୁମକୁ ପରିଚୟ ଦେଲି। ମୁଁ ତୁମକୁ ପରିଚୟ ଦେଲି। ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।